ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଜିଓର ଗୋଟିଏ ଖୁସି ଖବର ଦେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବି ଯେ କିପରି ଆପଣଙ୍କୁ 24 ଇଞ୍ଚର 4K LED TV ମିଳିଯିବ ପୁରା ମାଗଣାରେ, ତା ସହିତ ଇଣ୍ଟରନେଟ୍ ସେବା। ତେବେ ଏଥିପାଇଁ ଆପଣଙ୍କୁ କେବଳ 1299 ଟଙ୍କା ଦେବାର ଅଛି। ତେବେ ତାର ଆଉ କ'ଣ କ'ଣ ପ୍ଲାନ୍ ଆସିଛି, କେଉଁ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ନା ଜିଓ ଜିଗା ଫାଇବର ବିଷୟରେ। ତ ଫ୍ରେଣ୍ଡସ୍, ରିସେଣ୍ଟଲି ଜିଓ ତାର ଜିଗା ଫାଇବର ସର୍ଭିସ୍ ଲଞ୍ଚ କରିସାରିଛି ଗୁରୁବାର ଦିନ, ମାନେ ଗତକାଲି। ତ ସେଇ ବିଷୟରେ, ତାର ଯେଉଁ ପ୍ଲାନ୍ ଆସିଛି, ସେ ବିଷୟରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ବୁଝେଇବି। ଆଉ କିପରି ଆପଣଙ୍କୁ ଜିଓର ଯେଉଁ ଟିଭି ରହିଛି, LED TV 24 ଇଞ୍ଚର, ତାହା କିପରି ମିଳିବ, ସେ ବିଷୟରେ ମଧ୍ୟ କହିବାକୁ ଯାଉଛି। ଆଉ ଯଦି ଆପଣ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତେବେ ତାକୁ ଆପଣ କିପରି ବୁକିଂ କରିପାରିବେ ସେ ଜିଓ ଜିଗା ଫାଇବରକୁ, ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ବାସ୍, ଭିଡ଼ିଓ ତ ଲାଗି ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ରିଲାଏନ୍ସ ଜିଓ ତାର ଜିଓ ଜିଗା ଫାଇବର ସର୍ଭିସ୍ ଲଞ୍ଚ କରିସାରିଛି ଗତକାଲି। ଆଉ ତାର ସବୁଠୁ ନିମ୍ନତମ ପ୍ଲାନ୍ର ପ୍ରାଇସ୍ ରହିଛି ମାତ୍ର 699 ଟଙ୍କା, ଆଉ ତାର ସର୍ବାଧିକ ଯେଉଁ ପ୍ରାଇସ୍ ରହିଛି 8499 ଟଙ୍କା। ତେବେ କେଉଁ ପ୍ଲାନ୍ରେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ, ସେ ବିଷୟରେ ମୁଁ ଆପଣଙ୍କୁ ପ୍ରଥମେ ଡିଟେଲ୍ସରେ ବୁଝେଇ ଦେଉଛି। ତ ଫ୍ରେଣ୍ଡସ୍, ପ୍ରଥମ ପ୍ଲାନ୍ ଦେଖନ୍ତୁ। ଇଏ ଯେଉଁ ପ୍ଲାନ୍ ରହିଛି, ଛଅଟି ପ୍ଲାନ୍ ଇଏ ଲଞ୍ଚ କରିଛି। ପ୍ରଥମଟି bronze plan, second silver plan, third ହେଉଛି ଗୋଲ୍ଡ ପ୍ଲାନ୍, ଫୋର୍ ହେଉଛି ଡାଇମଣ୍ଡ ପ୍ଲାନ୍, 5 ନମ୍ବର ହେଉଛି ପ୍ଲାଟିନମ୍ ପ୍ଲାନ୍, 6 ନମ୍ବର ହେଉଛି ଟାଇଟାନିୟମ୍ ପ୍ଲାନ୍। ତ ଦେଖିପାରିଲେ, ବ୍ରୋଞ୍ଜ, ସିଲଭର, ଗୋଲ୍ଡ, ଡାଇମଣ୍ଡ, ତାପରେ ପ୍ଲାଟିନମ୍, ଟାଇଟାନିୟମ୍। ତ ଏମିତି ଛଅଟା ପ୍ଲାନ୍ ଲଞ୍ଚ କରିଛି। ପ୍ରଥମ ପ୍ଲାନ୍ ହେଉଛି ବ୍ରୋଞ୍ଜ ପ୍ଲାନ୍। ତ ଫ୍ରେଣ୍ଡସ୍, ଯେଉଁ ବ୍ରୋଞ୍ଜ ପ୍ଲାନ୍ ରହିଛି, ତାର ପ୍ରାଇସ୍ ରହିଛି 699 ଟଙ୍କା ଗୋଟିଏ ମାସ ପାଇଁ। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ କ'ଣ ମିଳିବ ନା ଯଦି ଆପଣ 699 ଟଙ୍କା ଦେଉଛନ୍ତି, ତେବେ ଏଥିରେ ଆପଣଙ୍କୁ 100 ଏମ୍ବିପିଏସ୍ରେ 1200 ଜିବି ଡାଟା ମିଳିଯିବ ଗୋଟେ ମାସ ପର୍ଯ୍ୟନ୍ତ। ଆଉ ଯଦି ଆପଣଙ୍କର 1200 ଜିବି ଡାଟା ସରିଯାଉଛି, ତାପରେ ଆପଣଙ୍କୁ ଗୋଟେ ଏମ୍ବିପିଏସ୍ ସ୍ପିଡ୍ ମଧ୍ୟ ଦେଖିବାକୁ ମିଳିଯିବ। ତ ଯଦି ଆପଣ ଏଇଟା ବର୍ଷକୁ ନେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ଖର୍ଚ୍ଚ କରିବାର ଅଛି କେବଳ 8338 ଟଙ୍କା, ତାମାନେ 699 ଇଣ୍ଟୁ 12। ତ ଏଇଟା ଥିଲା ବ୍ରୋଞ୍ଜ ପ୍ଲାନ୍। ଆଉ ଯଦି ଆପଣ ବର୍ଷ ପାଇଁ ନେଉଛନ୍ତି, ଏଥିରେ ଆପଣଙ୍କୁ ଗୋଟେ ବ୍ଲୁଟୁଥ୍ ସ୍ପିକର ମଧ୍ୟ ମାଗଣାରେ ମିଳିଯିବ। ସେକେଣ୍ଡ ପ୍ଲାନ୍ ହେଉଛି ଜିଓର ସିଲଭର ପ୍ଲାନ୍। ଏଥିରେ ଏହାର ପ୍ରାଇସ୍ ରହିଛି 849 ଟଙ୍କା। ଯଦି ଆପଣ ଏଇ ଯେଉଁ ପ୍ଲାନ୍ଟି ନେଉଛନ୍ତି ବର୍ଷେ ପାଇଁ, ତେବେ ସେଥିପାଇଁ ଆପଣଙ୍କୁ ପେଡ୍ କରିବାର ଅଛି 10,188 ଟଙ୍କା। ଆଉ ଏଥିରେ ଆପଣଙ୍କୁ କ'ଣ ମିଳିବ ନା 100 ଏମ୍ବିପିଏସ୍ର 2400 ଜିବି ଡାଟା ମିଳିବ। ଆଉ ଯଦି ଆପଣଙ୍କର 2400 ଜିବି ଡାଟା ସରିଯାଉଛି, ତାପରେ ଆପଣଙ୍କୁ ନେଟ୍ ସ୍ପିଡ୍ 1 ଏମ୍ବିପିଏସ୍ ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ସେକେଣ୍ଡ ପ୍ଲାନ୍। ଏଥିରେ ଆପଣଙ୍କୁ 849 ଟଙ୍କା ଖର୍ଚ୍ଚ କରିବେ ମାସକୁ, ଆଉ ବର୍ଷକୁ ଖର୍ଚ୍ଚ କରିବେ 10,188 ଟଙ୍କା। 100 ଏମ୍ବିପିଏସ୍ରେ ମିଳିବ 2400 ଜିବି ଡାଟା। ଆଉ ଯଦି ଆପଣ ଏଟାକୁ ବର୍ଷେ ପର୍ଯ୍ୟନ୍ତ ନେଇଯାଉଛନ୍ତି ଏକାଥରେ, ତେବେ ସେଥିପାଇଁ ଆପଣଙ୍କୁ ମଧ୍ୟ ଟ୍ରମ୍ପ ଟୁର ଗୋଟେ ବ୍ଲୁଟୁଥ୍ ସ୍ପିକର ମାଗଣାରେ ମିଳିଯିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ପ୍ରଥମ ଦୁଇଟି ପ୍ଲାନ୍ ରହିଛି, ତାର ଯଦି ବର୍ଷିକିଆ ପ୍ଲାନ୍ ଆପଣ ନେଉଛନ୍ତି, ତେବେ ସେଥିରେ ଆପଣଙ୍କୁ କେବଳ ବ୍ଲୁଟୁଥ୍ ସ୍ପିକର ହିଁ ମିଳିବ। କିନ୍ତୁ ଥାର୍ଡ଼ଠୁ ଯେଉଁ ଆରମ୍ଭ କରି ଆଉ ଯେଉଁ ବାକି ଚାରିଟା ପ୍ଲାନ୍ ରହିଲା, ତେବେ ସେଥିରେ ବର୍ଷିକିଆ ପ୍ଲାନ୍ରେ ଆପଣଙ୍କୁ ଟିଭି ମାଗଣାରେ ମିଳିବ। ତ ଶୁଣନ୍ତୁ, ଥାର୍ଡ଼ ପ୍ଲାନ୍ କ'ଣ ରହିଛି। ଗୋଲ୍ଡ ପ୍ଲାନ୍ ଯଦି ଆପଣ ନେଉଛନ୍ତି, ତେବେ ଗୋଲ୍ଡ ପ୍ଲାନ୍ର ପ୍ରାଇସ୍ ରହିଛି ମାସକୁ 1299 ଟଙ୍କା। ଆଉ ଯଦି ଆପଣ ବର୍ଷକୁ ନେଉଛନ୍ତି, ତେବେ ସେଠି ବର୍ଷକୁ ପଡ଼ିବ 31,176 ଟଙ୍କା। ତେବେ ସେଥିରେ ଆପଣଙ୍କୁ କ'ଣ ମିଳିବ ନା ଏଥିରେ ଆପଣଙ୍କୁ ଗୋଟେ 24 ଇଞ୍ଚର HD TV ମିଳିଯିବ। ତ ଯେଉଁ 24 ଇଞ୍ଚର HD TV, ତା ସହିତ ଆପଣଙ୍କୁ 12,000 ଜିବି ଡାଟା, ମନେ ରଖନ୍ତୁ, 250 ଏମ୍ବିପିଏସ୍ର 12,000 ଜିବି ଡାଟା ମିଳିଯିବ। ତାପରେ ଯଦି 12,000 ଜିବି ଡାଟା ସରିଯାଉଛି ଆପଣଙ୍କର, ତେବେ ତାପରେ ଆପଣଙ୍କୁ 1 ଏମ୍ବିପିଏସ୍ର ସ୍ପିଡ୍ ମଧ୍ୟ ଦେଖିବାକୁ ମିଳିଯିବ। ତାପରେ 4 ନମ୍ବର ପ୍ଲାନ୍ ରହିଛି ଡାଇମଣ୍ଡ ପ୍ଲାନ୍। ଡାଇମଣ୍ଡ ପ୍ଲାନ୍ର ପ୍ରାଇସ୍ ମାସକୁ ରହିଛି 2499 ଟଙ୍କା। ଆଉ ଏଥିରେ ଆପଣଙ୍କୁ 500 ଏମ୍ବିପିଏସ୍ରେ 15,000 ଜିବି ଡାଟା ମିଳିବ। ଆଉ ଯଦି ଏଟାକୁ ଆପଣ ବର୍ଷେକୁ ନେବା ପାଇଁ ଚାହୁଁଛନ୍ତି, ତେବେ 29,988 ଟଙ୍କା ଖର୍ଚ୍ଚ କରିବେ। ଏଥିରେ ମଧ୍ୟ ଆପଣଙ୍କୁ 4K LED TV 24 ଇଞ୍ଚର ଦେଖିବାକୁ ମିଳିଯିବ ମାଗଣାରେ। ତ 5 ନମ୍ବର ପ୍ଲାନ୍ ରହିଛି ପ୍ଲାଟିନମ୍ ପ୍ଲାନ୍। ଏହାର ମାସକୁ ଆପଣଙ୍କୁ ପେଡ୍ କରିବାର ଅଛି 3999 ଟଙ୍କା। ଏଥିରେ ମଧ୍ୟ ଆପଣଙ୍କୁ ଟିଭି ମାଗଣାରେ ମିଳିବ। ଆଉ ଏଥିରେ ଆପଣଙ୍କୁ 1 ଜିବିପିଏସ୍ ସ୍ପିଡ଼ରେ 30,000 ଜିବି ଡାଟା ମିଳିଯିବ। ତ ଫ୍ରେଣ୍ଡସ୍, ଜାଣିଲେ 30,000 ଜିବି ଡାଟା। ତାପରେ ନେକ୍ସଟ ଆଉ 6 ନମ୍ବର ଲାଷ୍ଟ ପ୍ଲାନ୍ ପ୍ରାଇସ୍ ରହିଛି, ଯେଉଁଟାକି ଟାଇଟାନିୟମ୍ ପ୍ଲାନ୍। ତାର ପ୍ରାଇସ୍ ରହିଛି 8499 ଟଙ୍କା। ତ ପ୍ରତି ମାସ ଆପଣଙ୍କୁ ଦେବାର ଅଛି 8499 ଟଙ୍କା। ଏହି ପ୍ଲାନ୍ରେ ଆପଣଙ୍କୁ କ'ଣ ମିଳିବ ନା 43 ଇଞ୍ଚର ଗୋଟେ LED TV। ତ ମନେ ରଖିଲେ, ତ ଫ୍ରେଣ୍ଡସ୍, 43 ଇଞ୍ଚର ଗୋଟେ LED TV ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ତା ସହିତ ଆପଣଙ୍କୁ 1 GBPSର 60,000 GB data ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଯଦି ଆପଣ ଏଇଟା ବର୍ଷକୁ ନେଉଛନ୍ତି, ତେବେ ଆପଣଙ୍କୁ ପେଡ୍ କରିବାର ଅଛି 1,01,988 ଟଙ୍କା। ତ ଫ୍ରେଣ୍ଡସ୍, ଏଠି ମୁଁ ଟିକେ ଭୁଲ କରିଦେଇଛି। ଯେଉଁଠି ପ୍ଲାଟିନମ୍ ପ୍ଲାନ୍ ରହିଛି, ସେଥିରେ ଯଦି ଆପଣ ନେଉଛନ୍ତି ବର୍ଷକୁ, ତେବେ ସେଥିରେ ଆପଣଙ୍କୁ 32 ଇଞ୍ଚର LED TV ମିଳିବ। ଆଉ ଟାଇଟାନିୟମ୍ ପ୍ଲାନ୍ ନେଲେ ଆପଣଙ୍କୁ ଏଥିରେ 43 ଇଞ୍ଚର LED TV ମିଳିବ। ଆଉ ବାକି ଯେଉଁ ଗୋଲ୍ଡ ଆଉ ଡାଇମଣ୍ଡ ପ୍ଲାନ୍ ରହିଲା, ସେଥିରେ 24 ଇଞ୍ଚର LED TV ମିଳିଯିବ। ଆପଣଙ୍କୁ ସ୍କ୍ରିନ୍ରେ ମଧ୍ୟ ଦେଖାଯାଉଥିବ, ଆପଣ ସେଇଟା ଦେଖିପାରିବେ, ତାର ଯେଉଁ ପ୍ଲାନ୍ ସବୁ ରହିଛି। ତ ଫ୍ରେଣ୍ଡସ୍, ଯଦି ବର୍ଷକୁ ଆପଣ ପ୍ଲାନ୍ ନେଉଛନ୍ତି, ତେବେ ଆପଣଙ୍କୁ LED TV ମିଳିବ। ଯେଉଁ ପ୍ରଥମ ଦୁଇଟା ପ୍ଲାନ୍ ରହିଲା, ଯେଉଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ବ୍ରୋଞ୍ଜ ଆଉ ସିଲଭର, ସେଥିରେ ଆପଣଙ୍କୁ ମିଳିବ ନାହିଁ ଟିଭି। ବାକି ପ୍ଲାନ୍ ଗୁଡ଼ିକରେ ଟିଭି ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡ, ଜାଣିଲେ କ'ଣ ରହିଛି ତାର ପ୍ଲାନ୍, ତାର ପ୍ରାଇସ୍। ଆପଣ ଯଦି ବର୍ଷେ ନେଉଛନ୍ତି, ତେବେ ସେଥିରେ ଆପଣଙ୍କୁ ମାଗଣା ଟିଭି ମିଳିଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଜିଓ ଜିଗା ଫାଇବରର ଯାହା ସବୁ ପ୍ଲାନ୍ ଆସିଛି। ତ ସବୁଠୁ ବେଷ୍ଟ ପ୍ଲାନ୍ ହେଉଛି 699 ଟଙ୍କାର। ହୁଏତ ଏଥିରେ ଆପଣଙ୍କୁ ଟିଭି ଦେଖିବାକୁ ନ ମିଳିପାରେ, କିନ୍ତୁ ତାର ଯେଉଁ 699 ଟଙ୍କାର ପ୍ଲାନ୍ ରହିଛି, ତାହା ଆପଣଙ୍କୁ 100 MBPSର 1200 GB data ମିଳିଯିବ। ତାପରେ ଯଦି ଆପଣଙ୍କର ସ୍ପିଡ଼ ସରିଯାଉଛି, ତେବେ ଆପଣଙ୍କୁ 1 MBPSର ସ୍ପିଡ଼ ଦେଖିବାକୁ ମିଳିବ। ତ ବହୁତ ହେଉଛି ଦାମ ମଧ୍ୟ କମ୍ ରହିଛି। ଆପଣ ଏଥିରେ ଯେଉଁ ଜିଓର ବ୍ରୋଞ୍ଜ ପ୍ଲାନ୍ ନେଇପାରିବେ। ତ ତାପରେ ବହୁତ ବହୁତ ପ୍ଲାନ୍ ରହିଛି, ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଆପଣ ଆରାମସେ ନେଇପାରିବେ। ଯଦି ଆପଣ ଏଇ ଯେଉଁ ଜିଓ ଜିଗା ଫାଇବରକୁ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ତାପରେ ଆପଣ କ'ଣ କରିବେ ନା, ସେଠି jio.com ଲେଖି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣ ଦେଖନ୍ତୁ, ଏଇଟା ପ୍ରଥମେ ଆସିଯିବ ଜିଓ ଜିଗା ଫାଇବର। ତ ଏଇଠି ଆପଣ କ'ଣ କରିବାର ଅଛି, ଦେଖନ୍ତୁ, ବୁକ୍ ନାଉ ଅପସନ୍ ଦେଉଛି ଏଠି ଉପରେ, ଏଇଠି ଆପଣ କ୍ଲିକ୍ କରିବେ। ବୁକ୍ ନାଉ ଅପସନ୍ରେ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଏଠି ଲେଖା ଅଛି "Want a new Jio Fiber, sorry, Jio Fiber connection?" ଏଠି ଗେଟ୍ ଷ୍ଟାର୍ଟେଡ୍ ଅପସନ୍ରେ କ୍ଲିକ୍ କରିବେ। ଯେମିତି ଆପଣ ଏଠି ଗେଟ୍ ଷ୍ଟାର୍ଟେଡ୍ ଅପସନ୍ରେ କ୍ଲିକ୍ କରିବେ, ଏଠି ଦେଖନ୍ତୁ, ଆପଣ ଲୋକେସନ୍ ପରମିସନ୍ ମାଗୁଛି। ଏଠି ଆପଣ ଲୋକେସନ୍ ପରମିସନ୍ ଦେଇନେବେ। ପରମିସନ୍ ଦେଇ ସାରିଲା ପରେ ଆପଣ ଏଠି କନଫର୍ମ କରିନେବେ, ଆପଣଙ୍କର ଏରିଆରେ ଆଭେଲେବୁଲ୍ ରହିଛି କି ନାହିଁ। ତ ଫ୍ରେଣ୍ଡସ୍, ଏ ଯେଉଁ ଜିଓ ଜିଗା ଫାଇବର ବର୍ତ୍ତମାନ କଟକ ଆଉ ଭୁବନେଶ୍ୱର ଏରିଆରେ ହିଁ କେବଳ ଆଭେଲେବୁଲ୍ ରହିଛି। ତେବେ ଆପଣଙ୍କର ଏରିଆରେ ଆଭେଲେବୁଲ୍ ଅଛି କି ନାହିଁ, ଆପଣ ସେଇଟା ଜିଓ କେୟାରକୁ ଆପଣ ଯାଇକି ବୁଝିପାରିବେ। ତ ଫ୍ରେଣ୍ଡସ୍, ତଥାପି ଏଠି ଆପଣ ନିଜ ଆଡ୍ରେସ୍ ଦେଇକି କନଫର୍ମ ହେଇଯାଆନ୍ତୁ। ଏଠି ଆପଣ ଆଡ୍ରେସ୍ ଦେଇଦେଲେ, ଆପଣ କନଫର୍ମ ହେଇସାରିଲା ପରେ ଆପଣ ଜିଓର ବୁକିଂ କରିନେଲେ। ତାପରେ ଯେତେବେଳେ ବି ଆସିବ, ଆପଣଙ୍କୁ କଲ୍ ଆସିଯିବ, ଆପଣ ଜିଓ ଜିଗା ଫାଇବର ପାଇପାରିବେ। ସହଜ ଅଛି ବୁକିଂ, ତେଣୁ ଆପଣ ସମସ୍ତେ ସହଜରେ କରିପାରିବେ। ତ ଫ୍ରେଣ୍ଡ, ଜାଣିଲେ ଜିଓ ଜିଗା ଫାଇବର ଲଞ୍ଚ କରିଛି, ମାଗଣାରେ ଟିଭି ମଧ୍ୟ ଦେଉଛି ଆଉ ବ୍ଲୁଟୁଥ୍ ସ୍ପିକର ମଧ୍ୟ ଦେଉଛି। କ'ଣ ରହିଛି ତାର ପ୍ଲାନ୍ ଆଉ ସବୁକିଛି ଡିଟେଲ୍ସ ତ ଏଇ ଭିଡ଼ିଓ ରହିଲା। ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତେବେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଏହି ଜିଓର ନୂଆ ସର୍ଭିସ୍ ବିଷୟରେ ଜଣାଇବେ। ତ ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।